ମହାଲକ୍ଷ୍ମୀ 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 ପାହି ମାಂ, ମହାଲକ୍ଷ୍ମୀ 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 ରକ୍ଷ ମାಂ, ମହାଲକ୍ଷ୍ମୀ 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 ପାହି ମାಂ, ମହାଲକ୍ଷ୍ମୀ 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 ରକ୍ଷ ମାಂ। ମା ମହାଲକ୍ଷ୍ମୀଙ୍କ କୃପାରୁ ଆଜି ଆମେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାଙ୍କ ଯେଉଁ ସୌଭାଗ୍ୟ ଆମକୁ ମିଳିଛି, ତାଙ୍କର ସନିର୍ବନ୍ଧ ଅନୁରୋଧ କ୍ରମେ ହେ ଦର୍ଶକ ସମାଜ, ହେ ଶ୍ରୋତା ସମାଜ, ହେ ଭକ୍ତଗଣ, ହେ ଭକ୍ତିମତୀ ମାଆମାନେ, ଆଜି କଥାବାଚନ ଅବସରରେ ଅବକାଶରେ ଆସନ୍ତୁ ଆମେ ସେଇ କଥାକୁ ମହାମହିମାମୟୀ ମହାଲକ୍ଷ୍ମୀଙ୍କର ସେଇ ଉପଦେଶାମୃତକୁ ଆଉ ଟିକେ ଆଗକୁ ଗତିଶୀଳ କରାଇବା। ଯେଉଁ ବ୍ରତ ସୁଦଶା ବ୍ରତରେ ଯେଉଁ ବ୍ରତ 10ଟି ଗଣ୍ଠି ଦେଇ ମାଆମାନେ ତାକୁ ନେଇ ସେ ଯେଉଁ ମହାଲକ୍ଷ୍ମୀଙ୍କର ସେ ଯେଉଁ ଗୁଆ ପାଖରେ ତାକୁ ନେଇକି ରଖିବେ ଏବଂ ତାକୁ ହାତରେ ପରିଧାନ କରିବେ। ସେମାନେ ଯଦି ପୂର୍ବରୁ ବ୍ରତ କରିଥିଲେ ସେ ବ୍ରତଟିକୁ ସେମାନେ ରଖିଦେବେ, ନୂତନ ବ୍ରତଟି ସେମାନେ ନିଜେ ପରିଧାନ କରିବେ। ଏବଂ ସେ କଥା ମଧ୍ୟ କହୁଛନ୍ତି, କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ତେଣୁ ତାକୁ ଆପଣ କାଢ଼ିକି ପୁରାତନ ବ୍ରତକୁ ଆପଣ ଥୋଇଦେବେ ଏବଂ ଏ ନୂତନ ବ୍ରତଟିକୁ ଆପଣମାନେ ଧାରଣ କରିବେ। ଏବଂ ସେଠି କ'ଣ କରିବେ ନା, ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣ ହେତୁ କରି। ଏଇ ଯେଉଁ ବାଳଧୂପ ବାଳଭୋଗ, ଆପଣମାନେ ଜାଣନ୍ତି ଯେ ଜଗନ୍ନାଥଙ୍କର ସଂସ୍କୃତିରେ ଯେତେବେଳେ ମହାପ୍ରଭୁଙ୍କର ସେବକ ସିଏ ମହାପ୍ରଭୁଙ୍କୁ ଯେଉଁ ତାଙ୍କର ଫୁଲ, ସେ ଫୁଲକୁ ଯେତେବେଳେ ଦେଲେ, ରାଜବାଟୀକୁ ପ୍ରେରଣ କଲେ, ସେ ଫୁଲରେ ଗୋଟିଏ କେଶ ବା ବାଳଟିଏ ଦେଖାଯାଇଥିଲା। କିନ୍ତୁ ସେ ସେବକ ତାଙ୍କ ଉପରେ ଅବିଶ୍ୱାସ କରି ଗଜପତି ମହାରାଜ ରାଣୀଙ୍କ କଥାରେ ପ୍ରଭାବିତ ହୋଇ ଯେତେବେଳେ ଅଗ୍ନିଶର୍ମା ହେଇଗଲେ ଏବଂ ସେ ସେବକଙ୍କର ନୟନରୁ ଧାର ଧାର ନୀର ଝରିଗଲା ଏବଂ ସେବକ ଜଣେଇଲେ, ଏ ମଣିମା ମହାବାହୁ, ମୁଁ ତ ଭୁଲ କରିଛି ଏବଂ ମୋ ଭୁଲର ପ୍ରାୟଶ୍ଚିତ ମଧ୍ୟ ମୁଁ ଏବେ କରୁଛି। ମହାପ୍ରଭୁ, ମୁଁ ଅନୁତପ୍ତ ଏବଂ ଆପଣ ମୋତେ ଏଥିରୁ ରକ୍ଷା କରନ୍ତୁ, ବିପତ୍ତିରୁ ଉଦ୍ଧାର କରନ୍ତୁ। ଜଗନ୍ନାଥ ସ୍ୱାମୀ ସେତେବେଳେ ତାଙ୍କ ପ୍ରତି ଦୟା କରିଥିଲେ ଏବଂ ଗଜପତି ମହାରାଜ ଯେତେବେଳେ ଅନ୍ୟ ସେବକମାନଙ୍କ ସହିତ ପୁଷ୍ପାଳକ, ପୂଜାପଣ୍ଡା ଏବଂ ତଳୁଛ ଭିତର ସେ ସମସ୍ତଙ୍କୁ ସାଙ୍ଗରେ ଧରି ଯେତେବେଳେ ଯାଇ ଦେଖନ୍ତି, ପ୍ରକୃତରେ ଦେଖିଲା ବେଳକୁ ମହାପ୍ରଭୁ ଜଗନ୍ନାଥଙ୍କର ବେଣୀ ବିଳମ୍ବିତ ହେଇଛି। ଯେତେବେଳେ ବେଣୀ ବିଳମ୍ବିତ ଅଛି, ଇଏ ବିଚିତ୍ର ଦୃଶ୍ୟ ଦେଖିଛନ୍ତି ଏବଂ କାଳେ ଅଠାରେ କିଏ ଲଗେଇ ଦେଇଥିବ ବୋଲି ଭାବି ଯେତେବେଳେ ଟିକିଏ ଝିଙ୍କି ଦିଅନ୍ତି, ସେଥିରୁ ରକ୍ତ କ୍ଷରିତ ହେଇଛି। ତାପରେ ସମସ୍ତେ ମହାପ୍ରଭୁଙ୍କୁ ଅଧିଆ ପଡ଼ିଛନ୍ତି, ସମସ୍ତେ ସ୍ତୁତି କରିଛନ୍ତି, ଦୋଷ ସ୍ୱୀକାର କରିଛନ୍ତି। ଭକ୍ତର ମାନ ରକ୍ଷା କରି ଜଗନ୍ନାଥ ସ୍ୱାମୀ ଯେତେବେଳେ ସେବକଙ୍କୁ ଏପରି ଭାବରେ ସେ ସୁରକ୍ଷାର ବଳୟ ଦେଇଛନ୍ତି, କାହିଁକିନା ଭକ୍ତିପ୍ରିୟ ମାଧବ ଭଗବାନ ଆଉ କ'ଣ ବିଚାରନ୍ତି କି? ଅପିଚେତ ସୁଦୁରାଚାରୋ ଭଜନ୍ତେ ମାମ ଅନନ୍ୟ ଭାକ୍। ଯେଡ଼େ ବଡ଼ ଦୁରାଚାରୀ ହେଇଥିଲେ ମଧ୍ୟ ଯଦି ଅନନ୍ୟ ଚିତ୍ତ ହୋଇ ସେ ଭଗବାନଙ୍କୁ ଭଜନ କରେ, ତାଙ୍କର ଆଶ୍ରିତ ହେଇପାରେ, ତାହେଲେ ଭଗବାନ କହୁଛନ୍ତି ମୁଁ ତାର ସକଳ ଦୋଷ କ୍ଷମା କରିଦିଏ। ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସହ। ତେଣୁ ଏଇଭଳି ଭାବରେ ସେଇଦିନ ଠାରୁ ଗଜପତି ମହାରାଜ ଗୋଟିଏ ନୂତନ ଏଇ ଯେଉଁ ବାଳଧୂପର ପ୍ରଚଳନ କରିଥିଲେ ଏବଂ ସେଇ ବାଳଧୂପ ଅନୁକ୍ରମରେ ଏଠି ଲକ୍ଷ୍ମୀପୁରାଣରେ ବଳରାମ ଦାସ ମଧ୍ୟ ସେଇ କଥା କହୁଛନ୍ତି। ପ୍ରଥମରେ ବାଳଧୂପ ନୈବେଦ୍ୟ କରି ତାପରେ ନୈବେଦ୍ୟ କରିବ, ତାପରେ ଯାହା ଭୋଗ ଦେବ ଶୁଣ ହେତୁ କରି। ମୁଖ୍ୟ ଭୋଗରେ କ'ଣ ଲାଗିବ ନା, ମାର୍ଗଶିର ମାସ, ସମସ୍ତଙ୍କ ଘରେ ତ ଧାନ ଥିବ। ସେଇ ଯେଉଁ ଧାନ, ଶୁକ୍ଳବର୍ଣ୍ଣର ଯେଉଁ ଧାନ, ସେ ଧାନରୁ ଯେଉଁ ଅରୁଆ ଚାଉଳ ହେଇଥିବ, ସେ ଅରୁଆ ଚାଉଳ ଏକ ମାଣ ହଉ, ଆପଣଙ୍କ ପରିମାଣ ଅନୁସାରେ, କିନ୍ତୁ ଏକ ମାଣ ବୋଲି ଲେଖାଯାଇଛନ୍ତି। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। ଏଇ ଯେଉଁ ଅରୁଆ ଚାଉଳ ତାକୁ ତିନ୍ତାଇବ, ତାପରେ ତାକୁ କୁଟିବ ଏବଂ ତାକୁ ଚୁନାରେ ପରିଣତ କରିବ। କେଉଁ ଚାଉଳ ନା ଅରୁଆ ଚାଉଳ।
କାହିଁ ଅନ୍ୟ ଚାଉଳ କଥା କିଛି କହିଲେ? ପ୍ରକୃତରେ ଏ ଶବ୍ଦଟି ବଡ଼ ବିଚିତ୍ର, କାହିଁକିନା ଇଏ ଜଗତରେ ସବୁ ହେଉଛି ରୁଆ, ଅରୁଆ ବୋଲି କ'ଣ ଅଛି? ସେଥିପାଇଁ ଯଦୁମଣି ତାଙ୍କ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯେତେବେଳେ ମା ରୁଙ୍କୁଣୀ ଚିଠିଟିଏ ଲେଖିଛନ୍ତି ଶ୍ରୀକୃଷ୍ଣଙ୍କ ପାଖକୁ, ହେ ଦ୍ୱାରକାଧୀଶ, ତାର ପ୍ରତ୍ୟେକ ପଦ ଶେଷରେ ଆପଣ ଦେଖିବେ, ପ୍ରଥମ ପଦ ଶେଷରେ ଛ, ଦ୍ୱିତୀୟ ପଦ ଶେଷରେ ଇ, ତୃତୀୟ ପଦ ଶେଷରେ ଳେ, ଚତୁର୍ଥ ପଦ ଶେଷରେ ନ୍ଦ୍ର, ପଞ୍ଚମ ପଦରେ ଆ, ଷଷ୍ଠ ପଦରେ ଗ, ସପ୍ତମରେ ଛ। ସବୁତାକ ଶେଷ ଅକ୍ଷରକୁ ମିଶାଇ ଦେଲେ କ'ଣ ହେଲା ନା ଶୈଳେନ୍ଦ୍ର ଆଗଚ୍ଛ, ହେ ଶୈଳମାନଙ୍କର ଇନ୍ଦ୍ର, ହେ କୃଷ୍ଣ ତୁମେ ଆସ। ସେଠି ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କଳି ଗୁଚ୍ଛଠୁ ଆରମ୍ଭ କରି ଦେଖିବେ, ଗୋଟିଏ ସମ୍ବୋଧନ ସେ କରିଛନ୍ତି, ହେ ଜୀବ ରୁଆ। ସେଦି ନନ୍ଦନ ଦେଖାଉଛି ଉଦିଆ ହେ ଜୀବରୁଆ। ଜୀବରୁଆ ବୋଲି ତାଙ୍କୁ କାହିଁ କହିଲେ? ସମସ୍ତ ଜୀବମାନଙ୍କୁ ରୋଇଛନ୍ତି ଜଗତରେ କିଏ ନା ସ୍ୱୟଂ ମହାବିଷ୍ଣୁ, ସ୍ୱୟଂ ଜଗନ୍ନାଥ। ତାଙ୍କର ଇଚ୍ଛା, ତାଙ୍କର ସଂକଳ୍ପ ଶକ୍ତିରେ ପ୍ରତ୍ୟେକ ବସ୍ତୁ ଏ ଜଗତକୁ ଆସିଛି, ପ୍ରତ୍ୟେକ ଜୀବମାନ ଜଗତକୁ ଆସିଛନ୍ତି। ତେଣୁ ତାଙ୍କ ନାମ ହେଉଛି ହେ ଜୀବ ରୁଆ। ସମସ୍ତଙ୍କୁ ରୋଇଲା ବାଲା ହେଉଛନ୍ତି ପ୍ରଭୁ। ଯଦି ସବୁ ହେଲା ରୁଆ, ପୁଣି ଅରୁଆ ହେଇକି କ'ଣ ରହିଲା? ଇଏ ଜଗତରେ ଆମେ କହୁଛେ ଅଇଁଠା ହେଇଗଲା, ଅଇଁଠା ହେଇଗଲା। ତତ୍ତ୍ୱତଃ ବିଚାର ଯଦି କରିବା, ଜଗତରେ କେଉଁଟା ଆଉ ନିଅଇଁଠା ହେଇକି ଅଛି ଆପଣ କହନ୍ତୁ? କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା ବେଦ, ସହଜେ ତ ହରି ନାମ ଅଇଁଠା, ନିଅଇଁଠା କେଉଁ ପଦ। ଯଦି ବାହ୍ୟ ଆଚାରରେ ବିଚାର କରିବା, ବାହ୍ୟ ଧାରାରେ ସବୁ ତ ଆସିଲା, ଭିତରୁ ବାହାରକୁ ଆସିଲା, ସବୁ ତ ଅଇଁଠା ହେଇଗଲା, ତାହେଲେ ନିଅଇଁଠା ପଦ କ'ଣ ରହିଲା? କିନ୍ତୁ ତଥାପି ନିଅଇଁଠା ପଦ ହେଉଛି ସେଇ ବ୍ରହ୍ମପଦ। ତେଣୁ ଏ ଜଗତରେ ସବୁ ରୁଆ, କିନ୍ତୁ ତଥାପି ଗୋଟେ ଶବ୍ଦ ତ ରହିବ ଅରୁଆ। ଏଇ ଯେଉଁ ଅରୁଆ, ସେଠି ଅକାର ବାସୁଦେବସ୍ୟ, ଭଗବାନ ବିଷ୍ଣୁ ତାଙ୍କର ଅକ୍ଷର ହେଉଛି ଅ। ଭଗବାନ ଅକ୍ଷର ବ୍ରହ୍ମଯୋଗରେ ମଧ୍ୟ ବୁଝେଇଲେ ଅର୍ଜୁନଙ୍କୁ, କହିଲେ ଅର୍ଜୁନ ଅକ୍ଷରାଣମ ଅକାରୋସ୍ମି, ଅକ୍ଷରାଣମ ଅକାରୋସ୍ମି, ଅକ୍ଷରମାନଙ୍କ ମଧ୍ୟରେ ମୁଁ ହେଉଛି ଅକାର, ଯେଉଁ ଅଠୁ ବିଦ୍ୟା ଆରମ୍ଭ ହୁଏ ଅ। ତେଣୁ ଭଗବାନ ବିଷ୍ଣୁ ସିଏ ଯେତେବେଳେ ଇଏ ଜଗତରେ ସବୁକିଛିକୁ ଆଣିକି ସଂସ୍ଥାପିତ କଲେ, ସବୁ ରୁଆ ହେଲେ ମଧ୍ୟ ତଥାପି ସେ ଅଟି ଲାଗି ଅରୁଆ ବୋଲି ଗୋଟେ ଶବ୍ଦ ରହିଲା। ଇଏ ଅରୁଆଟି ଭଗବାନ ବିଷ୍ଣୁଙ୍କ ପ୍ରତି ନୈବେଦ୍ୟ। ଶ୍ରୀମନ୍ଦିରରେ ଆପଣ ଯେଉଁ ଅବଢ଼ା ମହାପ୍ରସାଦ ପାଉଛନ୍ତି ସେ କ'ଣ ଅରୁଆ ନା ଆଉ? କାର୍ତ୍ତିକ ମାସ ସାରା ହବିଷ୍ୟାଳୀମାନେ ଯଦି କେହି ବ୍ରତ ଉପବାସରେ ଯଦି କୌଣସି ଦିନ ଧରନ୍ତୁ ଅନ୍ନ ଏକ ବକ୍ତ ଅନ୍ନ ଆପଣ ଗ୍ରହଣ କରିବେ, ଗାଁ ଗହଳମାନଙ୍କରେ ଯେଉଁ ହବିଷ୍ୟାନ୍ନ କରନ୍ତି ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟିଏ ବକ୍ତ ହବିଷ୍ୟାଳୀମାନେ ମା' ମାନେ ସେବନ କରନ୍ତି, ସେଇଟା କ'ଣ? ସେଇଟା ଅରୁଆ ନା ଆଉ? ଚୂଡ଼ା ହେଲେ ମଧ୍ୟ ଅରୁଆ ନା ଆଉ? ତେଣୁ ଅରୁଆ ପାଗରେ ସବୁ ଜିନିଷ ହୁଏ। ଏହାର ତାତ୍ପର୍ଯ୍ୟ ହେଉଛି ଅରୁଆ ହେଉଛି ଭଗବାନ ବିଷ୍ଣୁଙ୍କର ପ୍ରିୟ। ଯାହା ଆମେ ଭଗବାନଙ୍କୁ ନୈବେଦ୍ୟ କରିପାରିବା ସେ ସବୁ କହିବାକୁ ଗଲେ ଅରୁଆ ପର୍ଯ୍ୟାୟବାଚକ। କିନ୍ତୁ ଭଗବାନଙ୍କୁ ଯାହା ଆମେ ନୈବେଦ୍ୟ କରିପାରିବାନି ତାକୁ ସବୁ ଆମେ ଅରୁଆ ବୋଲି ତ ଭାବିପାରିବାନି। ତେଣୁ କ'ଣ କହୁଛନ୍ତି ଯେ ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। ତା ସହିତ ଆଉ କ'ଣ କରିବ ନା କଦଳୀ ନଡ଼ିଆ ଛେନା ଆଦି ଦଶ ପୁର, ଦଶ ପୁର। ତେଣୁ ଯେଉଁ 10ଟି ଧର୍ମଙ୍କର 10ଟି ଉପାଧି, 10ଟି ଲକ୍ଷଣ ଏବଂ ସେଇ 10 ପୁର କରି କଦଳୀ ନଡ଼ିଆ ଛେନାରେ 10ଟି ପିସ୍ତକ ବା 10ଟି ସେ ମଣ୍ଡା ତାକୁ ପ୍ରସ୍ତୁତ କରିବାକୁ ହେବ। ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର, ମା ଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତିଚିତେ ସେ ପ୍ରସାଦ ଖାଇଦିନ ବଞ୍ଚିବ ଯେ ସୁସ୍ଥ। ଏଇ 10ଟି ପିଠା ତିଆରି କରିବ। ପିଠାର ଗୋଟେ ତାତ୍ପର୍ଯ୍ୟ ଅଛି। ଯେତେବେଳେ ଆପଣ ଦେଖିବେ ଅନ୍ୟ ସମସ୍ତ ପିଠା ପରି ମା' ମାନେ ଇଏ ଅରୁଆ ଚାଉଳରେ ତାର ଚୁନାରେ କ'ଣ କରିବେ, ପ୍ରଥମେ ଯନ୍ତଣୀଟାକୁ କରିବେ। ଏ ଯନ୍ତଣୀଟି କ'ଣ?
ଏ ଯନ୍ତନୀଟି ହେଉଛି ପ୍ରକୃତରେ ଯଦି ଯନ୍ତନୀ ନାହିଁ ତାହେଲେ ପିଠା ହେଇପାରିବନି। ଇଏ ଯନ୍ତନୀ ହେଉଛି ଭକ୍ତମାନଙ୍କର ଚରିତ। ଭକ୍ତମାନଙ୍କର ଚରିତ ହେଉଛି ଶୁଭ୍ର ଏବଂ ସ୍ୱଚ୍ଛ। ତା ଉପରେ ରଖାଯିବ କ'ଣ ନା ରସମୟ ପୁର। କୃଷ୍ଣଲୀଳା ରସପୁର, ଗୌରଲୀଳା ସୁକର୍ପୁର, ଦୁହେଁ ମିଲି ବାଢ଼ାୟ ମାଧୁର୍ଯ୍ୟ। ସାଧୁ ଗୁରୁ ପ୍ରସାଦେ ତାଇ ଯେଇ ଆସ୍ୱାଦେ, ସେଇ ଜାନେ ମାଧୁର୍ଯ୍ୟ ପ୍ରାଚୁର୍ଯ୍ୟ। ତେଣୁ ଭକ୍ତମାନଙ୍କର ଚରିତ ହେଉଛି ଯନ୍ତନୀ, ସେଥିରେ ଭଗବାନଙ୍କର ଚରିତ ହେଉଛି ରସମୟ ପୁର, ଆଉ ତାପରେ ଯେଉଁ ମସଲା ଗୁଣ୍ଡି, କର୍ପୂର ଗୁଣ୍ଡ ପ୍ରଭୃତି, ସିଏ ହେଉଛି ଶ୍ରୀ ଚୈତନ୍ୟ ଦେବ ସୁନ୍ଦରଙ୍କର ତାଙ୍କର ଯେଉଁ ଲୀଳା ଚରିତ, ଜୀବନ ଚରିତ। ଅର୍ଥାତ୍ ମହାମାନବ ମହାପୁରୁଷ ଲୀଳାବତାର, ଅଂଶାବତାର, କଳାବତାର, ପୂର୍ଣ୍ଣାବତାର, ଆବେଶାବତାର, ଯେତେ ଅବତାର, ନାମାବତାର, ପ୍ରେମାବତାର, ଇଏ ସମସ୍ତେ ତା ଉପରେ ରହିବେ ମସଲା ଗୁଣ୍ଡ ପରି, କର୍ପୂର ଗୁଣ୍ଡ ପରି। କେତେ ସୁନ୍ଦର ପିଠାଟିଏ ହେଲା। ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଯେମିତି 10 ଗୋଟି ଗଣ୍ଠି ଦିଆଯାଇଥିଲା, ମା ମହାଲକ୍ଷ୍ମୀଙ୍କର 10 ଗୋଟି ନାମକୁ ସ୍ମରଣ କରାଯାଇଥିଲା, ସେଇଭଳି 10 ଗୋଟି ମଣ୍ଡା ପିଠାରେ ଜୀବନକୁ ମଣ୍ଡିତ କରିବା ପାଇଁ, ମଣ୍ଡନ କରିବା ପାଇଁ ମଣ୍ଡା, ମଣ୍ଡନରୁ ମଣ୍ଡା, ଏବଂ ଏଇ ଯେଉଁ ମଣ୍ଡା, ଏ ମଣ୍ଡା ପିଠା 10 ଗୋଟି ମାଙ୍କୁ ସମର୍ପିତ ହେବ। ଇଏ ଗୋଟେ ତାତ୍ପର୍ଯ୍ୟ। କ'ଣ ୟାର ତାତ୍ପର୍ଯ୍ୟ? ତାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ସତୀ, ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ଦକ୍ଷ ଯଜ୍ଞରେ ଯେତେବେଳେ ଉପସ୍ଥିତା ହେଲେ, ସ୍ୱାମୀର ନିନ୍ଦା ନସହିଣ ଯୋଗ ଅନଳେ ତେଜେ ପ୍ରାଣ, ଯେତେବେଳେ ସେ ନିଜକୁ ଆହୁତି ଦେଇଦେଲେ, ଜଗତରେ ହାହାକାର ପଡ଼ିଗଲା। ଶଙ୍କର ଭଗବାନ ପହଞ୍ଚିଲେ। ଦକ୍ଷଙ୍କର ଯଜ୍ଞର ପରିଣତି ଯାହା ହେଲା ଜଗତ ଜାଣିଛି, ଦକ୍ଷଙ୍କର ପରିଣତି ଯାହା ହେଲା ତା ମଧ୍ୟ ଜଗତ ଜାଣିଛି। ଶିବ ବିନା ଏ ଯଜ୍ଞରେ ପୂର୍ଣ୍ଣତା ଆସିଥାନ୍ତା କିପରି? ଶେଷରେ ଶଙ୍କର ଭଗବାନ ସତୀଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ସହଧର୍ମିଣୀ ସତୀଙ୍କର ସେଇ ମୃତ ଦେହକୁ, ଶରୀରକୁ ଧରି ସିଏ ନୃତ୍ୟ କରିବାକୁ ଆରମ୍ଭ କଲେ। ସତୀଙ୍କର ପୁଣି ପରଜନ୍ମ ହେବା ଦରକାର। ସିଏ ପରଜନ୍ମ ଲାଭ କରିବେ, ହେବେ ପାର୍ବତୀ। ପାର୍ବତୀ ପୁଣି ତପସ୍ୟାରେ ଶିବଙ୍କୁ ସନ୍ତୁଷ୍ଟ କରିବେ ଏବଂ ଶିବଙ୍କର ଅଂଶରେ, ଶିବଙ୍କର ତେଜରେ ଆସିବେ ଷଡ଼ାନନ କାର୍ତ୍ତିକେୟ। ଇଏ ଯାହା କହନ୍ତି 16 ମହଣ ଘିଅ ଆସିବ, ରାଧା ନାଚିବେ, ଇଏ କେତେ କଥା ଆଗକୁ ଅଛି। ଏଣେ ଶଙ୍କର ଭଗବାନ ସେ କାର୍ତ୍ତିକେୟ ପୁଣି ତାରକାସୁରକୁ ବଦ୍ଧ କରିବେ। ଦେବତାମାନଙ୍କର ସଙ୍କଟ ବେଳୁବେଳ ବଢ଼ିବାରେ ଲାଗିଛି, କିନ୍ତୁ ଶିବ ତ ଏଣେ ସତୀଙ୍କର ଶରୀରକୁ ଧରିକି ପର୍ଯ୍ୟଟନ କରିବାରେ ବ୍ୟସ୍ତ। ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ନିବେଦନ କଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ପ୍ରେରଣ କରି ସତୀଙ୍କର ସେ ଅଙ୍ଗକୁ ଖଣ୍ଡ ଖଣ୍ଡ କରି କାଟି ପକାଇଲେ। 64ଟି ସ୍ଥାନରେ 64ଟି ଶକ୍ତିପୀଠ ସୃଷ୍ଟି ହେଲା। ତନ୍ମଧ୍ୟରୁ 4 ଶକ୍ତିପୀଠ ହେଉଛି ମୁଖ୍ୟ। ଉଡ୍ଡିୟାନ ପୂର୍ଣ୍ଣଗିରି ଜାଳନ୍ଧରସ୍ତଥୈବ ଚ କୌଳ ରୂପ ଇତି ଖ୍ୟାତ କାମରୂପ ଚତୁଷ୍ଟୟମ୍। ତେବେ ତା ଭିତରେ ଉଡ୍ଡିୟାନ ପୀଠ ଓଡ଼ିଶା ମଧ୍ୟ ଅଛି। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେତେବେଳେ ସତୀ ଆସିଲେ, ଆସିଲା ବେଳେ ଶଙ୍କର ଭଗବାନ ତାଙ୍କୁ ମନା କରିଥିଲେ, କିନ୍ତୁ ମନା କଲେ ମଧ୍ୟ ସତୀଙ୍କର ଜିଦ୍ ବଢ଼ିଯାଇଥିଲା, ହଠପଣ ବଢ଼ିଯାଇଥିଲା। ଶଙ୍କର ଭଗବାନ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲେ, କିନ୍ତୁ କେମିତି ଅଟକେଇବେ? କୌଣସି ଦିଗକୁ ଯାଇକି ତ ଅଟକେଇବେ। ଏ ଦିଗକୁ ଗଲାବେଳକୁ ସତୀ ସେ ଦିଗରେ ପହଞ୍ଚିଲେ, ସେ ଦିଗକୁ ଅଟକେଇଲା ବେଳକୁ ସେ ଆଉ ଗୋଟେ ଦିଗରେ ପହଞ୍ଚିଲେ। ତେଣୁ ଚାରି ଦିଗ, ଚାରି କୋଣ, ଉପର ଏବଂ ତଳ, ଉର୍ଦ୍ଧ୍ୱ ଏବଂ ଅଧ, ଏଇ 10 ଦିଗରେ ସତୀ ତାଙ୍କର ଶକ୍ତିକୁ ପ୍ରଦର୍ଶନ କରିଥିଲେ। ଯେମିତି ଆମର ସରଳରେ ଭଗବାନ ବିଷ୍ଣୁଙ୍କର ଯେମିତି ଦଶାବତାରର ପ୍ରସିଦ୍ଧି ରହିଛି, ସେମିତି ଶକ୍ତିଙ୍କର ମଧ୍ୟ ରହିଛି 10 ମହାବିଦ୍ୟା। କାଳୀ ତାରା ହୈମବତୀ ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ମା ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମ୍ରାବତୀ ତଥା। ଏବଂ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମ୍ରାବତୀ ତଥା ଭୈରବୀ ମାତଙ୍ଗୀ କମଳାତ୍ମିକା। ଏଇଭଳି ଭାବରେ ଯେତେବେଳେ କାଳୀ, ତାରା, ହୈମବତୀ, ଷୋଡ଼ଶୀ, ଭୁବନେଶ୍ୱରୀ, ନାନା ଭୈରବୀ ଛିନ୍ନମସ୍ତା ବିଦ୍ୟା ଧୂମ୍ରାବତୀ ତଥା ଏବଂ ମାତଙ୍ଗୀ କମଳାତ୍ମିକା, ଏ ଯେଉଁ ଦଶ ମହାବିଦ୍ୟା, ଏତାଦଶ ଦଶବିଦ୍ୟା ସିଦ୍ଧିବିଦ୍ୟା ନମସ୍ତୁତେ, ଦଶ ଦିଗରେ ଦଶ ମହାବିଦ୍ୟା ରୂପ ଧାରଣ କରିଥିଲେ ସତୀ। ତା ଭିତରେ ଅନ୍ୟତମା ହେଉଛନ୍ତି କିଏ ନା ମା କମଳା, ଅର୍ଥାତ୍ ଲକ୍ଷ୍ମୀ। ଆମ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ଶକ୍ତି ତସ୍ୟ ଜନନୀ ସୁଭଦ୍ରା। ଯେତେବେଳେ ସୁଭଦ୍ରାଙ୍କ ଠାରେ ଲକ୍ଷ୍ମୀ ତତ୍ତ୍ୱ ସମୀକୃତ ହେଇଯାଏ, ଲକ୍ଷ୍ମ ଲକ୍ଷ୍ମୀ ଆସ୍ତନତୁ, ଯେତେବେଳେ ଦ୍ୱିବିଧ କମଳାଙ୍କର ପର୍ଯ୍ୟାୟ ସୃଷ୍ଟି ହୁଏ ଶ୍ରୀକ୍ଷେତ୍ରରେ, ଗୋଟିଏ ଦୃଷ୍ଟିରୁ କମଳା ହେଉଛନ୍ତି ମହାବିଷ୍ଣୁ ଜଗନ୍ନାଥଙ୍କର ଶକ୍ତି, ତେଣୁ ସେ ପରମ ବୈଷ୍ଣବୀ। ଆଉ ଗୋଟିଏ ଦୃଷ୍ଟିରୁ କମଳା ହେଉଛନ୍ତି ଭୁବନେଶ୍ୱରୀ। ଭିନ୍ନେ ସ୍ତୋତ୍ର ଦ୍ୱିବିଧ କମଳେ ବିଷ୍ଣୁ ଶୈବାତ୍ମିକା ଚ। ଗୋଟିଏ ଦୃଷ୍ଟିରୁ ସିଏ ହେଉଛନ୍ତି ପରମ ବୈଷ୍ଣବୀ ଜଗନ୍ନାଥଙ୍କର ଶକ୍ତି ଲକ୍ଷ୍ମୀ କମଳା। ଆଉ ଗୋଟିଏ ଦୃଷ୍ଟିରୁ କମଳା ହେଉଛନ୍ତି ଭୁବନେଶ୍ୱରୀ, ସିଏ ହେଉଛନ୍ତି ବଳଭଦ୍ର ଅର୍ଥାତ୍ ଶିବଙ୍କର ଶକ୍ତି, ଅତଏବ ସିଏ ହେଉଛନ୍ତି ଶୈବୀ। ତେଣୁ ଦ୍ୱିବିଧ କମଳେ ଶ୍ରୀକ୍ଷେତ୍ରରେ ଦ୍ୱିବିଧ ଧାରା ରହିଛି କମଳାଙ୍କର। ତେଣୁ ଦଶ ମହାବିଦ୍ୟାର ଶେଷତମ ଅଭିବ୍ୟକ୍ତି ହେଉଛନ୍ତି ମାତଙ୍ଗୀ କମଳାତ୍ମିକା। ଏତାଦଶ ଦଶ ବିଦ୍ୟା ସିଦ୍ଧିବିଦ୍ୟା ନମୋ ନମଃ। ସେ ଯେଉଁ କମଳା ଦଶ ମହାବିଦ୍ୟା ହୋଇଥିବା ହେତୁ ଆପଣ 10ଟି ଗଣ୍ଠି ପକାନ୍ତି, 10ଟି ପିଷ୍ଟକ ମଣ୍ଡା ପିଠା ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରସ୍ତୁତ କରନ୍ତି ଏବଂ ସେଇ ପ୍ରସାଦକୁ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ, ଆପଣମାନେ ପୂଜା ଅର୍ଚ୍ଚନା ବିଧିପୂର୍ବକ କରିବେ ଏବଂ ମହାଲକ୍ଷ୍ମୀଙ୍କର ପ୍ରସାଦକୁ ସେବନ କରି ସେ ଦିନଟିକୁ ଆପଣ ଆନନ୍ଦରେ କଟେଇବେ। ଭଗବତ ପ୍ରସାଦ, ଭଗବତୀଙ୍କର ପ୍ରସାଦ, ତାକୁ ସେବନ କରି ଦିନ ବଞ୍ଚିବା, ଦିନଟିଏ କଟେଇବା, ଦିନଟିଏ ଅତିବାହିତ କରିବା। ଅତି ବେଶୀ ହେଲେ ଗୋଟେ ମାସରେ 4ଟି ବା 5ଟି ଗୁରୁବାର ଆସିବ। 4 ବା 5 ଦିନ ଏଇଭଳି ସୁନ୍ଦର ଯେଉଁ ମଣ୍ଡା ପିଠା କରି ସେ ପ୍ରସାଦ ସେବନ କରି ଯଦି ଜଣେ ଭକ୍ତ, ଜଣେ ଉପାସକ, ଜଣେ ଉପାସିକା ଜଣେ ଯଦି ଦିନକୁ କଟେଇ ଦେବା ପାଇଁ ଚାହିଁବେ, ଏଥିରେ ବିଚିତ୍ରତା କିଛି ଅଛି କି? କାରଣ ସମ୍ପୂର୍ଣ୍ଣ ଦିନ ତ ଉପବାସରେ ରହିବାକୁ ପଡ଼ୁନି। ଆମେ ତଥାପି କିଛି ଲକ୍ଷ୍ମୀଙ୍କର ପ୍ରସାଦକୁ ସେବନ କରିକି ବଞ୍ଚିବା। ଆମେ ମାଆଙ୍କୁ ସମର୍ପଣ କରିବା ଏବଂ ସେଇ ସମର୍ପିତ ପ୍ରସାଦକୁ, ସେଇ ପିଠାପଣାକୁ ଆମେ ମଧ୍ୟ ସେବନ କରିବା। ତେଣୁ ଏଇ ଯେଉଁ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ, ଇଏ ହେଉଛି ସୁସ୍ଥତା। ବ୍ରତର ଇଏ ହେଉଛି ଗୋଟେ ସୁସ୍ଥତା। ଯଦି ଭଗବତ ପ୍ରସାଦ ନାହିଁ, ତାହେଲେ ଯେତେ ତୀର୍ଥ ବ୍ରତ ଦିଅଁ ଦେବତା ଆରାଧନା ପୂଜନ ତାର କ'ଣ ଅର୍ଥ ଅଛି ମୋତେ କହିଲେ? ତେଣୁ ଅନ୍ତରେ ଅନ୍ତରେ ପରିତୃପ୍ତ ନିରନ୍ତର, ଆପଣମାନଙ୍କ ଭିତରେ ପୂର୍ଣ୍ଣ ତୃପ୍ତି କେତେବେଳେ ଆସିବ? ପୂର୍ଣ୍ଣ ତୃପ୍ତି ସେତିକି ବେଳେ ଆସିବ ଯେତେବେଳେ ସବୁ ବିଷାଦ ହଜିଯିବ, ଭଗବତ ପ୍ରସାଦ ଅଜାଡ଼ି ହେଇ ପଡ଼ିବ, ଅଜସ୍ର ଧାରାରେ ପୁଞ୍ଜୀଭୂତ ହେଇଯିବ। ଯେତେବେଳେ ଭଗବତ ପ୍ରସାଦ ସମୀକୃତ ହେଇଯିବ, ଆପଣଙ୍କର ବିଷାଦ ଆପେ ଆପେ ପଳାୟନ କରିବ। ତେଣୁ ସେଇ ପ୍ରସାଦକୁ ଲାଭ କରି ଜୀବନ ଧନ୍ୟ ହେଇଯାଏ। ବର୍ତ୍ତମାନ ସମୟରେ ଲୋକେ କ'ଣ ଚିନ୍ତା କରନ୍ତି? ଲୋକେ ଚିନ୍ତା କରନ୍ତି, କ'ଣ ଅଛି ବାପା, ଗଲୁ ଗଲୁ କହିଦେବୁ 5 ଟଙ୍କାର ଭୋଗ କଦଳୀ ଦେଇଦେବେ। ଏବଂ ସେ ଦୋକାନୀ ମଧ୍ୟ ଜାଣିଛନ୍ତି ଭୋଗ କଦଳୀ କ'ଣ ଟଙ୍କାକର, 2 ଟଙ୍କାର, 5 ଟଙ୍କାର କେତେ ମୁଁ ଦେବି। ତେଣୁ ଯେଉଁ କଦଳୀ ଗୁଡ଼ାକ ସବୁ ପଚି ସଢ଼ି ଯାଇଥିବ, କଳା କାଠ ପଡ଼ିଯାଇଥିବ, କାରଣ ଠାକୁର ଠାକୁରାଣୀ କ'ଣ ସତରେ ଖାଉଛନ୍ତି କି? ତେଣୁ ଯେନତେନ ପ୍ରକାର ଟିକେ ଦେଇଦେଲେ ଗଲା। ଇଏ ହେଉଛି ଆମର ଭାବ ଦାରିଦ୍ର୍ୟ। ଆମର ଯେଉଁ ଦରିଦ୍ରତା ପଣ ଏତେ ମାତ୍ରାରେ ବଢ଼ିଯାଇଛି। ଆମେ ଆମ ପୁରୀରେ ମଧ୍ୟ ଚଳଣି ଅଛି, ଆମ ସାହିମାନଙ୍କରେ ଲୋକେ କହନ୍ତି, ପିଲାଦିନେ ମୁଁ ଶୁଣିଛି, ଏ ଗଲୁ ଟିକେ ଭୋଗ କଦଳୀ ଘିନି ଆସିବୁ। ତାମାନେ ଅତି ଶସ୍ତା କଦଳୀ, ଯାହାକୁ ଜଣେ ମଣିଷ ମଧ୍ୟ ଖାଇବା ପାଇଁ କୁଣ୍ଠିତ ହେବ, ତାକୁ ଆମେ ଦିଅଙ୍କୁ ଦେଇ ପକେଇବୁ, କାରଣ ଦିଅଁ କ'ଣ ସତରେ ଖାଉଛନ୍ତି କି? ଯଦି ଏମିତି ଭାବନା ଆମ ଭିତରେ ରହେ, ତାହେଲେ ଭଗବତ ପ୍ରସାଦ, ପ୍ରସାଦ କହିଲେ କ'ଣ? ଅନୁଗ୍ରହ। ଏଇଟା ଭଗବାନଙ୍କର, ଭଗବତୀଙ୍କର ପ୍ରସାଦ, ତାମାନେ ତାଙ୍କର ଅନୁଗ୍ରହ, ତାଙ୍କର କୃପା ଏଥିରେ ପୁଞ୍ଜୀଭୂତ ହେଇକି ରହିଛି। ଏଇ ଯେଉଁ ଅବବୋଧ, ଏଇ ଯେଉଁ ଭାବବୋଧ, ଏଇ ଯେଉଁ ବିଚାରବୋଧ, ଏଇ ଧାରାରୁ ସତେ ଯେମିତି ମଣିଷ ଧୀରେ ଧୀରେ ଅପସରି ଯାଉଛି, ଅପସୃୟମାନ ହେଇଯାଉଛି ମଣିଷର ଭାବର ଦିଗ। ମଣିଷ ଭାବହରା ହେଇଯାଉଛି, ଦିଗହରା ହେଇଯାଉଛି। ଭାବରେ ଦେଲେ ଭୁଞ୍ଜନ୍ତି ସିନା ବାସୁଦେବ, ପର୍ବତ ପ୍ରମାଣେ ଦେବ ଯେବେ ନାହିଁ ଭାବ। ଆପଣ ଯଦି ଭାବରେ ଦେବେ ତାହେଲେ ବାସୁଦେବ ଗ୍ରହଣ କରିବେ। ଯଦି ଆପଣ ଭାବ ନଥିବ, ପର୍ବତ ପରି ଆପଣ ଗଦେଇ ଦେବେ ତାଙ୍କ ନିକଟରେ। ସେ ଦ୍ରବ୍ୟକୁ କିମ୍ପାଇ ଘେନିମେ ଚକ୍ରଧର, ଭାବରେ ରେଣୁଏ ଦେଲେ ଯଥେଷ୍ଟ ତାଙ୍କର। ଭାବରେ ରେଣୁଏ ଦେଲେ, ଆପଣ ଏତିକି ଟିକିଏ ନାକୁ ଦିଅନ୍ତୁ ଭାବରେ, ସେତିକି ତାଙ୍କ ପାଇଁ ଯଥେଷ୍ଟ ହେଇଯିବ, ପର୍ଯ୍ୟାପ୍ତ ହେଇଯିବ। ଯଦି ଅଭାବରେ ଆପଣ ଦେବେ, ଆପଣ ଯେତେ ଗଦା ଗଦା କରି ଦିଅନ୍ତୁ, ଭଗବାନ କିଛି ହେଲେ ଘେନା କରିବେ ନାହିଁ, ଭୁଞ୍ଜିବେ ନାହିଁ, ଗ୍ରହଣ କରିବେ ନାହିଁ। କାରଣ ସେ ଭାବଗ୍ରାହୀ। ଭକ୍ତ ଭାବଗ୍ରାହୀ ତ ଏହି, ଭକ୍ତ ପଛେ ପଛେ ଥାନ୍ତି ଗୋଡ଼ାଇ। ଭକ୍ତ ଭାବଗ୍ରାହୀ ତ ଏହି, ସେ ଭାବଗ୍ରାହୀ ନାଥ। ତେଣୁ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପ୍ରସାଦ ଆମେ ଦେଲେ, ସେ ପ୍ରସାଦ ତାକୁ ହିଁ ଆମେ ଆଶ୍ରା କରିବା, ତାକୁ ହିଁ ଆମେ ସେବନ କରିବା ଏବଂ ଦିନଟି ଅତ୍ୟନ୍ତ ସୁସ୍ଥତାର ସହିତ ଆମେ ବଞ୍ଚିପାରିବା। ଏଥିରେ ବିଚିତ୍ରତା କିଛି ନାହିଁ, କିନ୍ତୁ ପ୍ରସାଦକୁ ପ୍ରସାଦ ଜ୍ଞାନ ଆମେ କରିବା ଦରକାର। ତେଣୁ ସେ ଭାବଗ୍ରାହୀ ନାଥ ଯେମିତି ଭାବକୁ ଗ୍ରହଣ କରନ୍ତି, ଭାବରେ ଦେଲେ ହିଁ ସେ ଗ୍ରହଣ କରନ୍ତି, ସେମିତି ଆମେ ମା ସାନ୍ତାଣୀକୁ ଯେତେବେଳେ ଭୋଗ ଲଗେଇବା, ନୈବେଦ୍ୟ ଲଗେଇବା, ତାକୁ ସେଇ ଭାବରେ ହିଁ ଦେବା। ଏବଂ ମହାଲକ୍ଷ୍ମୀଙ୍କର ଏ ପ୍ରସାଦ ଆପଣ ସମସ୍ତଙ୍କୁ ଦେଇପାରିବେନି, ଏପରିକି ବିବାହ ହୋଇଥିବା ଝିଅକୁ ମଧ୍ୟ ଦେବା ପାଇଁ ବାରଣ କରାଯାଇଛି। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ସେଇ ମାଙ୍କର ପ୍ରସାଦ ଉପରେ ଭରସା ରଖିବା। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।